ସାଙ୍ଗମାନେ, ବହୁତ ଦିନ ଧରିକି ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ଆଣୁନି। ଆପଣ ଯଦି ମୋ ରେଗୁଲାର ଅଡ଼ିଏନ୍ସ ହେଇଥିବେ, ତାହେଲେ ଆପଣ ଜାଣିଥିବେ। ଆଜି ଖାସ୍ କରିକି ଏ ଭିଡ଼ିଓଟି ଆଣିବାର ମେନ୍ ଉଦ୍ଦେଶ୍ୟ ହେଉଛି, ମୁଁ ଆଜି ଗୋଟେ ମଗେଇଥିଲି ଗୋଟେ ମାଇକ୍, ଯେଉଁଟାକି ମାଇକ୍ରୋଫୋନ୍ ଏଇଟା, ଯେଉଁଟାକି ଆମର ଗ୍ରୀନ୍ ଆରୋର, ତାର ମଡ଼େଲ୍ ରହିଛି S12। ଏ ମାଇକ୍ଟା ଆପଣ ଦେଖନ୍ତୁ। ଏ ମାଇକ୍ଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଯେଉଁଟାକି ଫ୍ଲିପକାର୍ଟରେ। ମୁଁ ଏଇଟାକୁ ପୁଣି ଥରେ କ୍ୟାନସଲ୍ କରିଦେଉଛି, ମାନେ ଆଜି ଆସିକି ପହଞ୍ଚିଲା, ଆଜି ମୁଁ ଏବେ ଜଷ୍ଟ ତାକୁ କ୍ୟାନସଲ୍ ମାରୁଛି। ୟାର କାହିଁକି କ୍ୟାନସଲ୍ ମାରିଲି ମୁଁ ଆପଣଙ୍କୁ କହୁଛି। ଯଦି ଆପଣ କେବେ ମାଇକ୍ରୋଫୋନ୍ କିଣୁଛନ୍ତି, ତ ଏଇ ଜିନିଷଟାକୁ କିଣନ୍ତୁ ନାହିଁ। କାହିଁକି କହୁଛି ନା, ଏଇଟା ବିଲକୁଲ ବି କାମ କରୁନି। ଏମିତି ମୋ ମୋବାଇଲ ଫୋନ୍ରେ ଯଦି ମୁଁ ଲଗେଇକି ୟୁଜ୍ କରୁଛି, ବିଲକୁଲ ବି କାମ କରୁନି। ନା ସାଉଣ୍ଡ କ୍ୱାଲିଟି କିଛି ଠିକ୍ ଆସୁଛି, ନା ଏଇଟା କନେକ୍ଟ ବି ଠିକ୍ରେ ଆସୁଛି। ଅଲରେଡ଼ି ମୁଁ ୟୁଟ୍ୟୁବରେ କିଛି ରିଭ୍ୟୁ ଦେଖୁଥିଲି, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ମାଇକ୍ ଗୁଡ଼ାକ ଆସୁଛି, କିଛି ଲୋକଙ୍କ କ୍ଷେତ୍ରରେ କାମରେ ଆସୁଛି, କିଛି ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଉଛି, କିଛି ଲୋକଙ୍କର ଠିକ୍ଠାକ୍ ଚାଲିଯାଉଛି। ତ ମୋର ସେମିତି କିଛି ହେଲା, ଯେଉଁଟାକି ମାଇକ୍ ବିଲକୁଲ ବି ମୋତେ ସପୋର୍ଟ କରୁନି। ୟାର ଦାମ ଅଛି 800 ଟଙ୍କା। ତ ବେକାର ହିଁ ସବୁ ଗଲା। ଆଜି ପୁଣି ଥରେ ତାକୁ କ୍ୟାନସଲ୍ ମାରୁଛେ। ଯଦି ଆପଣ କେବେ କିଣିବା ପାଇଁ ଚାହୁଁଛନ୍ତି, ଏମିତିକା ପ୍ରଡ଼କ୍ଟ କେବେ ବି କିଣନ୍ତୁ ନାହିଁ। କିଛି ଲୋକଙ୍କ କ୍ଷେତ୍ରରେ ଭଲ ପଡ଼ୁଛି, କିଛି ଲୋକଙ୍କ କ୍ଷେତ୍ରରେ ଖରାପ ମଧ୍ୟ ପଡ଼ୁଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ଯେଉଁ ମାଇକ୍ଟି ଆପଣ ଦେଖୁଛନ୍ତି, ଏଇ ଯେଉଁଟା ମୁଁ ହାତରେ ଧରିଛି, ଏଇଟା ହେଉଛି ବୋୟା M1 Mike. ଏଇଟା ମୋର ହେଇଗଲାଣି ବର୍ଷେ, ବର୍ଷେ ଉପରେ ହେଇଗଲା। 800 ଟଙ୍କା ଭିତରେ ମୁଁ ଆକୁ କିଣିଥିଲି। ଇଏ ଭାଇ ବହୁତ ବଢ଼ିଆ ମାଇକ୍। ଏବେ ଯେଉଁ ସାଉଣ୍ଡ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ଏଇଥିରେ ବର୍ଷେ ହେଲା ମୁଁ ୟୁଜ୍ କରୁଛି। ଇଏ ପୁରା ଏକ ନମ୍ବର, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ବଢ଼ିଆ, ମାନେ କ୍ୱାଲିଟି ବଢ଼ିଆ, ସାଉଣ୍ଡ କ୍ୱାଲିଟି ବଢ଼ିଆ, ସବୁ ଭାଇ ବେଷ୍ଟ ପୁରା। ଏଇଟା ହେଉଛି ୱେର୍ ବାଲା। ଦେଖନ୍ତୁ, ତାର ଏଇଟା ଲାଗିଛି, ଦେଖିଲେ? ଏଇଟା ଗୋଟେ ଲମ୍ବା ତାର, ଆପଣ ଦେଖିପାରୁଥିବେ କେତେ ଲମ୍ବା ତାର। ଦେଖନ୍ତୁ, ମିନିମମ୍ 15 ଫୁଟ 15 ହେବ। ଆଉ ଏଇଟା ହେଉଛି ୱେରଲେସ୍, ୟାର ତାର ନାହିଁ, କିନ୍ତୁ କେଉଁ କାମକୁ ଭାଇ ନୁହଁ। ଦେଖିଲେ ତ? ଭାବୁଛି ଆଉ ଗୋଟେ ଅଲଗା କ'ଣ ମଗେଇବା। ଦେଖିଲେ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜି ମୁଁ କହିଦେଉଛି। ଏ ଚ୍ୟାନେଲରେ ଯଦି ଏଇଟା ହେଉଛି ମୋର ଟେକ୍ ଚ୍ୟାନେଲ୍, ଏଇଟା ମୋର ମନିଟାଇଜେସନ୍ ଚ୍ୟାନେଲ୍ ବି, କିଛି ଡଲାର ବି ହେଇଛି, ଫାଷ୍ଟ ପେମେଣ୍ଟ ବି ଆସିଛି, କିନ୍ତୁ ତାପରେ ବି ମୁଁ ଭିଡ଼ିଓ ଆଣିପାରୁନି, କାହିଁକିନା ଅନ୍ୟ କିଛି କାମରେ ମୁଁ ବ୍ୟସ୍ତ ରହୁଛି। ଏଥିରେ ମଧ୍ୟ ପୁଣି ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କ ମତାମତ କ'ଣ? ଆପଣମାନେ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓକୁ ଆପଣ ୱେଟ୍ କରିଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗାମୀ ଡେଟ୍ରେ ଆସିବା ପାଇଁ ଯାଉଛି। ଠିକ୍ ଅଛି।